ଦିନକର ଘଟଣା। ଏକ ରାଜକୁମାର ମହାରାଜା ଭୀମସେନଙ୍କ କିଲ୍ଲାକୁ ଗଲେ ରାଜଝିଅକୁ ବାହାଘର ହେବା ପାଇଁ। ରାଜା ତାଙ୍କୁ କହିଲେ, ମୋ ଝିଅ ବହୁତ ବୁଦ୍ଧିମତୀ ଏବଂ ତାଙ୍କୁ ଯଦି ବାହାଘର ହେବ, ଜଣେ ବୁଦ୍ଧିଆ ପିଲା ହେଇଥିବା ଦରକାର। ଆଉ ତାକୁ ବାହାଘର ହେବା ପାଇଁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ରାଜା କହିଲେ, ତୁମର ଆଗରେ ଦୁଇଟି କବାଟ ଅଛି। କବାଟ ତୁମକୁ ଏହି ଦୁଇଟିରୁ ଠିକ୍ କବାଟଟି ବାଛିବାକୁ ପଡ଼ିବ, ଯେଉଁ କବାଟ ପଛରେ ମୋ ଝିଅ ଅଛି। ଗୋଟିଏ କବାଟ ପଛରେ ମୋ ଝିଅ ଅଛି ଏବଂ ଅନ୍ୟ କବାଟ ପଛରେ ଗୋଟେ ଡ୍ରାଗନ ଅଛି, ଯିଏ ତମକୁ ଜିନ୍ଦା ଜାଳିଦେବ। ତୁମକୁ ଠିକ୍ ଦରୱାଜା ବାଛିବାର ଅଛି। ସେଥିମଧ୍ୟରୁ ଗୋଟିଏ କବାଟ ଠିକ୍ ଥିଲା ଏବଂ ଅନ୍ୟଟି ଗଲତ ଥିଲା। ସେହି କବାଟରେ କିଛି ଲେଖା ହୋଇଥିଲା। ପ୍ରଥମ କବାଟରେ ଲେଖାଥିଲା, ଏଠାରେ ରାଜକୁମାରୀ ଅଛି ଏବଂ ଅନ୍ୟଟିରେ ଡ୍ରାଗନ ଅଛି। ଦ୍ୱିତୀୟ କବାଟରେ ଲେଖାଥିଲା, ଗୋଟିଏ କବାଟ ପଛରେ ଡ୍ରାଗନ ଅଛି ଏବଂ ଅନ୍ୟ କବାଟ ପଛରେ ରାଜକୁମାରୀ ଅଛି। କ'ଣ ଆପଣମାନେ କହିପାରିବେ, କେଉଁ କବାଟ ପଛରେ ରାଜକୁମାରୀ ଅଛି? କୁହ, କୁହ, ଜଲ୍ଦି କୁହ। ଏଇ 2 ନମ୍ବର କବାଟ ପଛରେ ରାଜକୁମାରୀ ଅଛି।